ବୁଧବାର ଭୁବନେଶ୍ୱରଠାରେ ଘୋଷଣା ହେଲା ଗୋନାସିକା ଟିମ୍। ଏହାସହ ଦଳର ଅଫିସିଆଲ ୱେବସାଇଟ୍ ମଧ୍ୟ ଉନ୍ମୋଚିତ ହୋଇଛି। ଭାରତୀୟ ହକି ଦଳ ଅଲିମ୍ପିକ୍ସରେ ନିଜର ସ୍ୱତନ୍ତ୍ର ସ୍ଥାନ ହାସଲ କରିପାରିଛି। ପୂର୍ବରୁ ଅନେକ ଥର ସ୍ୱର୍ଣ୍ଣ ପଦକ ହାସଲ କରିଥିବା ଭାରତ ନିକଟରେ ମଧ୍ୟ ଲଗାତାର ଦୁଇ ଦୁଇ ଥର ଅଲିମ୍ପିକ୍ସରେ ପଦକ ହାସଲ କରିଛି। ହକି ପାଇଁ ପ୍ରତ୍ୟେକ ଭାରତୀୟଙ୍କ ମନରେ ଗର୍ବ ଓ ସମ୍ମାନ ବଢ଼ିଛି। ତେବେ ହକି ଖେଳର ଉନ୍ନତି ପାଇଁ ଭାରତଠାରୁ ଆରମ୍ଭ କରି ବିଶ୍ୱସ୍ତରରେ ଅନେକ ପଦକ୍ଷେପ ଗ୍ରହଣ କରାଯାଉଛି। ଏଚ୍ଆଇଏଲ୍ ବା ହକି ଇଣ୍ଡିଆ ଲିଗ୍ରେ ଅନେକ ହକି ତାରକା ଜନ୍ମ ନେବା ସହ ଭାରତ ପାଇଁ ଅନ୍ତର୍ଜାତୀୟ ସ୍ତରରେ ସୁନାମ ଅର୍ଜନ କରିଛନ୍ତି। ଖୁସିର କଥା, ପୁଣି ଥରେ ହକି ଇଣ୍ଡିଆ ଲିଗ୍ ଆରମ୍ଭ ହେବାକୁ ଯାଉଥିବା ବେଳେ ଏଥିରେ କିଛି ନୂଆ ଦଳ ସାମିଲ ହୋଇଛନ୍ତି। ଏହି ଦଳଗୁଡ଼ିକ ମଧ୍ୟରୁ ଏଚ୍ଆଇଏଲ୍ରେ ପ୍ରଥମ ଥର ପଦାର୍ପଣ କରିବ ଟିମ୍ ଗୋନାସିକା, ଯାହାର ମାଲିକ ତାରିଣୀ ପ୍ରସାଦ ମହାନ୍ତି। ବୁଧବାର ଟିମ୍ ଘୋଷଣା ହେବା ସହ ଅଫିସିଆଲ ୱେବସାଇଟ୍ ଲଞ୍ଚ କରାଯାଇଛି। ଭୁବନେଶ୍ୱରର ଏକ ହୋଟେଲରେ ଭବ୍ୟ ଉତ୍ସବ ମାଧ୍ୟମରେ ଦଳର ଘୋଷଣା ଓ ଅଫିସିଆଲ ୱେବସାଇଟ୍ ଲଞ୍ଚ କରାଯାଇଛି। ଏହି ଉତ୍ସବରେ ଦଳର ପ୍ରତ୍ୟେକ ଖେଳାଳିଙ୍କର ପରିଚୟ ସହିତ ଦଳର ଆନ୍ଥେମ୍ ଟ୍ରାକ୍ ମଧ୍ୟ ରିଲିଜ୍ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ହକି ଇଣ୍ଡିଆର ସଭାପତି ତଥା ପଦ୍ମଶ୍ରୀ ଦିଲୀପ ତିର୍କୀ ଯୋଗଦେଇ ଟିମ୍କୁ ଶୁଭେଚ୍ଛା ଦେବା ସହ ଯୁବ ପ୍ରତିଭାଧାରୀ ଖେଳାଳିଙ୍କୁ ଏଚ୍ଆଇଏଲ୍ ଏକ ବଡ଼ ପ୍ଲାଟଫର୍ମ ଯୋଗାଇଛି ବୋଲି କହିଥିଲେ। ଏହାସହ ହକିର ବିକାଶ ପାଇଁ ଏହା ଏକ ସୁନ୍ଦର ପଦକ୍ଷେପ ଓ ଏହା ଅନେକ ଯୁବପିଢ଼ିଙ୍କୁ ପ୍ରେରଣା ଯୋଗାଇବ ବୋଲି କହିଥିଲେ। ଏହି ଅବସରରେ ଅଲିମ୍ପିକ୍ ସ୍ୱର୍ଣ୍ଣ ପଦକ ବିଜେତା ତଥା ଗୋନାସିକା ଟିମ୍ର ସଦସ୍ୟ ବୀରେନ୍ଦ୍ର ଲାକ୍ରା, ଦଳର ମାଲିକ ତାରିଣୀ ପ୍ରସାଦ ମହାନ୍ତି ଓ ଅନ୍ୟାନ୍ୟ ଅତିଥି ଯୋଗ ଦେଇଥିଲେ।
2024 HIL ହକି ଇଣ୍ଡିଆ ଲିଗ୍ interesting ହେବାକୁ ଯାଉଛି। ଯେତେ ବି ଫ୍ରାଞ୍ଚାଇଜି ଓନର୍ସ ଅଛନ୍ତି, ଯେତେ ବି ଟିମ୍ସ ତିଆରି ହେଇଛି, ମୋ ମତରେ ବାଲାନ୍ସ ଟିମ୍ ଅଛି, ବାଲାନ୍ସ ସାଇଡ଼୍ ଅଛି ଆଉ ସମସ୍ତେ ନିଜ ହିସାବରେ ମ୍ୟାଚ୍ ପାଇଁ ପ୍ରିପେୟାର ହେଉଛନ୍ତି। ଏବଂ ଆଜି ଗୋନାସିକା ଟିମ୍ର ମଧ୍ୟ ଆଜି ଦେଖିଲୁ ୱେବସାଇଟ୍ ଲଞ୍ଚିଂ ଏବଂ ବ୍ରାଣ୍ଡ ଆମ୍ବାସେଡ଼ର ସଞ୍ଜୟ ଦତ୍ତକୁ କରାହେଇଛି। ଏବଂ ଯେ ହିସାବରେ ଗୋନାସିକା ପ୍ରିପାରେସନ୍ କରୁଛନ୍ତି, ଯେ ହିସାବରେ ହକିର ଡେଭଲପମେଣ୍ଟ କାମ କରୁଛନ୍ତି ଏବଂ ଆମେ ସମସ୍ତେ ଆଶା କରୁଛୁ ଅନ୍ୟ ଯେତେ ବି ଫ୍ରାଞ୍ଚାଇଜି ସେମାନେ ବି ସେ ହିସାବରେ ନିଶ୍ଚୟ କାମ କରୁଥିବେ। ଆଉ ଓପନିଂ ମ୍ୟାଚ୍ ଡିସେମ୍ବର 28ରେ ଗୋନାସିକା ଏବଂ ଡେଲି ୱେବର ମଧ୍ୟରେ ହେବାକୁ ଯାଉଛି ଏବଂ ଲିଗ୍ ଗୋଟେ ଇଣ୍ଟରେଷ୍ଟିଂ ନିଶ୍ଚୟ ହେବ। ଆମେ ବି ବହୁତ ଏକ୍ସାଇଟେଡ଼ ଅଛୁ, ହକି ଇଣ୍ଡିଆ ମଧ୍ୟ, କାହିଁକି ଆମ ପାଖରେ ଭଲ ଫ୍ରାଞ୍ଚାଇଜି ଅଛନ୍ତି। ଆଶା କରୁଛୁ ଲିଗ୍ ବହୁତ ଭଲ ରହିବ।
ଗୋନାସିକା ହେଉଛି କେଉଁଝରରୁ 15ରୁ 20 କିଲୋମିଟର ଭିତରେ ଯେଉଁଟା ଗୋଟେ ପାହାଡ଼ ଅଛି, ଗୋନାସିକା ପାହାଡ଼। ସେଠି ଗୋଟେ ବଡ଼ ପଥର ଅଛି। ସେ ପଥରଟା just looks like a cow's head. Gonasika is go is cow, Nasika is nostril. Cow's ହେଡ଼୍ରେ ଦୁଇଟି ନଷ୍ଟ୍ରିଲ୍ ଭଳି ଦୁଇଟା ହୋଲ୍ ଅଛି, ଯେଉଁଥିରେ କି ଗୋଟେ ହୋଲ୍ରେ ବାଲି ବାହାରେ, ଗୋଟେ ହୋଲ୍ରେ ପାଣି ବାହାରେ, and that is the origin of Baitarani. Baitarani ସେଇଠୁ ଷ୍ଟାର୍ଟ ହେଇଛି, ପୂର୍ଣ୍ଣତୟା ବୈତରଣୀ। ଆଜି ଆପଣ ଯେଉଁମାନେ ଭାରତବର୍ଷର ଗୋଟେ ପ୍ରଖ୍ୟାତ ଆପଣଙ୍କର କ'ଣ ଇଏ ନଦୀ, ମାନେ ଗଙ୍ଗା ଭଳି, ଗଙ୍ଗାର ଇଏ ହେଉଛି ବଡ଼ ଭଉଣୀ। ତେଣୁ ଗଙ୍ଗା ଭଳି ପୂର୍ଣ୍ଣତୟା ବୈତରଣୀ ସେଇଠୁ ଆରମ୍ଭ ହେଇଛି। ଆମର ଟୋଟାଲ୍ 24ଟି ପ୍ଲେୟାର ଆମେ ନେଇଛୁ ଇଏରେ, କିନ୍ତୁ ସେଥିରୁ ଆଠଟି ପ୍ଲେୟାର ଇଣ୍ଟରନ୍ୟାସନାଲ୍ ପ୍ଲେୟାର, ଲଣ୍ଡନ, ଆପଣ ଅଷ୍ଟ୍ରେଲିଆ, ଏଇସବୁ ଇଏର, ନେଦରଲ୍ୟାଣ୍ଡ, ଏଇସବୁ କଣ୍ଟ୍ରିରୁ ଆସିଛନ୍ତି। ଆଉ ଆଠଟି ପ୍ଲେୟାର ନ୍ୟାସନାଲ୍, ଆଉ ଆଠଟି ପ୍ଲେୟାର ଆମର ଷ୍ଟେଟ୍ର ଅଛନ୍ତି। ଆମ ଷ୍ଟେଟ୍ର ୟଙ୍ଗ ପ୍ଲେୟାର, ଯେଉଁମାନେ ଓଲ୍ଡ ଭେଟେରାନ୍ସ ପ୍ଲେୟାର୍ସ, ଆମେ ସମସ୍ତଙ୍କୁ ମିଶେଇକି ଏସବୁ ନେଇଛୁ। ଆମେ ଚାହୁଁଛୁ ଯେମିତି ଓଡ଼ିଶାରେ ହକିଟା ଧୀରେ ଧୀରେ, ଯେହେତୁ hockey is a national game. ଆଉ ଆପଣଙ୍କୁ ଆହୁରି ଗୋଟେ ଭଲ ଲାଗିବ, ମୁଁ ମୋର ଯେଉଁ ଲେଟର୍ ହେଡ଼୍ ବନେଇଛି, ସେଥିରେ ଆମର ନ୍ୟାସନାଲ୍ ବାର୍ଡ଼କୁ ମୁଁ ଦେଇଛି, ସେଥିରେ ମୟୂରକୁ ସେଥିରେ ଜାଗା ଦେଇଛି। ମୟୂର ୱିଥ୍ ମୋର ଲୋଗୋ ସାଙ୍ଗରେ ସେ ଅଛି।